ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ରାଜ୍ୟ ପରେ ରାଜ୍ୟ ବାହାରେ ଫିଟୁଛି କେଳେଙ୍କାରୀର ଗୁମର। ଗତକାଲି ଗୁଜରାଟରୁ ଆଉ ଜଣଙ୍କୁ ଗିରଫ କରିଛି ସିବିଆଇ। ଅନ୍ତରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କରିଛି ସିବିଆଇ। ନୀତୁ ଆରୋରାଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ନୀତୁଙ୍କୁ ମିଶାଇ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କଲାଣି ସିବିଆଇ। ପୂର୍ବରୁ ବିହାରରୁ ନୀତିଶଙ୍କୁ ଗିରଫ କରିଥିଲା ସିବିଆଇ। ସେପଟେ ଗତକାଲି 4 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଶେଷ ହୋଇଛି। ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲଙ୍କ 2 ଦିନିଆ ରିମାଣ୍ଡ ସରୁଛି। ରିମାଣ୍ଡ ଶେଷ ପରେ 4 ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଛି ସିବିଆଇ। ମୁଖ୍ୟ ମାଷ୍ଟରମାଇଣ୍ଡ ମୁନ୍ନା ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ପାଇଥିବା ସୂଚନା ମିଳିଛି। ମାମଲାର ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।